ଗଜପତି ଜିଲ୍ଲାର ତୁମାଙ୍ଗପଦର ଅଞ୍ଚଳରୁ ଗୋଟିଏ ଅଟୋ ଯୋଗେ ଚୋରା ଗଞ୍ଜେଇ ଗଞ୍ଜାମ ଜିଲ୍ଲା ଅଭିମୁଖେ ଚାଲାଣ କରାଯାଉଥିବା ସମୟରେ ମୋହନା ପୁଲିସ କୌଣସି ସୂତ୍ରରୁ ଖବର ପାଇ ଲୁହାଗୁଡ଼ି ପଞ୍ଚାୟତ ଅଧୀନ କନ୍ଧଗଣି ଛକ ନିକଟରେ ଅଟୋଟିକୁ ଅଟକାଇଥିଲେ। ପରେ ଯାଞ୍ଚ କରାଯିବାରୁ ଅଟୋରୁ 7 ବସ୍ତା ଗଞ୍ଜେଇକୁ ଜବତ କରାଯାଇଥିଲା, ଯାହାର ଓଜନ 218 କିଲୋଗ୍ରାମ ଓ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି। ଏବଂ ଏହି ଗଞ୍ଜେଇ ଚୋରା ଚାଲାଣ କରୁଥିବା ବାଘଡଙ୍ଗର ଗ୍ରାମର ଦିଲ୍ଲୀପ ପାଇକକୁ ପୁଲିସ ଗିରଫ କରି ପରେ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଗଜପତି ଜିଲ୍ଲା ମୋହନାରୁ ହନି ବିଷୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।